ଲଗାତାର ଧରିକି ଆମେ ଆପଣଙ୍କୁ ଫୋନିର ଯାହା ବି ଖବର ଆସୁଛି, ତାଜା ଖବର ଆପଣଙ୍କ ପାଖରେ ପହଞ୍ଚଉଛୁ ଏବଂ ଯାହା ଜଣାପଡ଼ୁଛି, ପୁରୀ, ଅସ୍ତରଙ୍ଗ ଏବଂ କୋଣାର୍କ ଏଇ ପାଖାପାଖି ଅଞ୍ଚଳରେ ଫୋନି ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗକୁ ଛୁଇଁପାରେ ଏବଂ ଏକୁ ନେଇକି କୋଣାର୍କରେ ଏବଂ ପୁରୀରେ, ଅସ୍ତରଙ୍ଗରେ ସବୁଠି ମଧ୍ୟ ହାଇ ଆଲର୍ଟ, ରେଡ୍ ଆଲର୍ଟରେ ଅଛି ପୁରୀର ସବୁ ଅଞ୍ଚଳ। କୋଣାର୍କ କଥା ଯଦି କୁହାଯାଇପାରିବ, ଏଠି ବି ଅନେକ ପର୍ଯ୍ୟଟକ ଥାଆନ୍ତି ଏବଂ ଏଇଠି ଚନ୍ଦ୍ରଭାଗା କୂଳରେ ସମୁଦ୍ର ମଧ୍ୟ ଅଛି। ପ୍ରିୟଙ୍କା ପାଖକୁ ଯିବା, କ'ଣ ଅଧିକ ସୂଚନା ତାଙ୍କ ପାଖରେ ରହିଛି କୋଣାର୍କକୁ ନେଇକି? ପ୍ରିୟଙ୍କା, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଇତିଶ୍ରୀ, ଯାହା ଆପଣ ମଧ୍ୟ କହୁଥିଲେ ଯେ କୋଣାର୍କ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ବା ଚନ୍ଦ୍ରଭାଗାରେ ଯେହେତୁ ରହିଛି ସମୁଦ୍ର, ସେଠି ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସି ପହଞ୍ଚିଛି ଯେ ପ୍ରୋଟେକ୍ସନ ୱାଲ୍ ଯାହା ରହିଥାଏ ତାହାକୁ ସମୁଦ୍ର ଲହଡ଼ି ଛୁଇଁଲା। 1999 ମହାବାତ୍ୟା କଥା ଆମେ କହିବା, 1999 ମହାବାତ୍ୟା ପରେ ପ୍ରଥମ ଥର ପାଇଁ କୋଣାର୍କରେ ପ୍ରୋଟେକ୍ସନ ୱାଲ୍କୁ ପାଣି ଛୁଇଁଥିବାରୁ ଲୋକମାନଙ୍କର ଏକ ପ୍ରକାର ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ଆଉ ଯଦି କହିବା ସେପଟେ ଫୋନି ପାଇଁ କୋଣାର୍କକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ହୋଟେଲ ଛାଡ଼ିବାକୁ ମଧ୍ୟ କୁହାଯାଇଛି। ପୂର୍ବରୁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା। ପୁରୀ କଥା କୁହନ୍ତୁ, ପୁରୀରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମଧ୍ୟ ହୋଟେଲମାନଙ୍କୁ ଛାଡ଼ିବାକୁ କୁହାଯାଇଥିଲା। ବର୍ତ୍ତମାନ କୋଣାର୍କ ବୁଲିବାକୁ ଯେଉଁମାନେ ଆସୁଛନ୍ତି ବା ସେଠାକାର ଯେଉଁ ହୋଟେଲ ଅଛି ସେଠାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ହୋଟେଲ ଛାଡ଼ିଯିବାକୁ ମଧ୍ୟ କୁହାଯାଇଛି। ଏବଂ ପ୍ରଶାସନ କଥା ଯଦି କହିବା, ପ୍ରଶାସନ ଏସବୁ ଦୃଷ୍ଟିକୁ ରଖାଯାଇ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ଫୋନି ନେଇ ପ୍ରଚାର କରାଯିବା ସହ ତୁରନ୍ତ ସେମାନେ ପର୍ଯ୍ୟଟକମାନଙ୍କୁ ହୋଟେଲ ଛାଡ଼ିବାକୁ ମଧ୍ୟ କୁହାଯାଇଛି। ଏହା ଫଳରେ ପର୍ଯ୍ୟଟକମାନେ ବାଧ୍ୟ ହୋଇ ଲଜ୍ ଓ ହୋଟେଲ ଛାଡ଼ୁଛନ୍ତି। ଇତିଶ୍ରୀ, ଯେଉଁ ପ୍ରୋଟେକ୍ସନ ୱାଲ୍ କଥା ଆମେ ଯଦି କହିବା, 1999 ମହାବାତ୍ୟାରେ ତାକୁ ଛୁଇଁଥିଲା। ବର୍ତ୍ତମାନ ଫୋନିକୁ ଯାହା ଆମେ ନେଇ ଆକଳନ କରୁଛୁ ଯେ ଆପଣ ମଧ୍ୟ ଯାହା କହୁଥିଲେ ଫୋନି ପୁରୀ ସେଠାରେ ମାଡ଼ ହୋଇପାରେ ବା ଲ୍ୟାଣ୍ଡଫଲ୍ ହୋଇପାରେ, କିନ୍ତୁ ଏହି ସୂଚନା ଆସୁଛି ଯେ 1999 ମହାବାତ୍ୟା ପରେ ବର୍ତ୍ତମାନ ଫୋନି ପାଇଁ ବା ସେଥିପାଇଁ ପ୍ରୋଟେକ୍ସନ ୱାଲ୍କୁ ପ୍ରଥମେ ଜୁଆର ଛୁଇଁଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଯେମିତି କହୁଛନ୍ତି, ଗୋଟେ ନିଶ୍ଚିତ ଚିନ୍ତା ସ୍ୱାଭାବିକ ଭାବରେ ଏଠିକାର ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟ ଆସିବ, କାରଣ 1999 ମସିହାର ମହାବାତ୍ୟା ପରେ ଆମେ ଦୁଇ ତିନିଟି, ଆପଣ ଫାଇଲିନ୍ କୁହନ୍ତୁ, ହୁଡହୁଡ କୁହନ୍ତୁ, ତିତଲି କୁହନ୍ତୁ, କିନ୍ତୁ ଏଇ ସମୟରେ ପ୍ରୋଟେକ୍ସନ ୱାଲ୍କୁ ଛୁଇଁ ନଥିଲା। ଏବଂ 1999 ମହାବାତ୍ୟା ସବୁବେଳେ ଗୋଟେ ଭୟର ସଞ୍ଚାର କରାଏ ମନରେ ଏବଂ ତାପରେ 2019ରେ ଯେତେବେଳେ କଥା ଫୋନିର ଆସୁଛି ଏବଂ ପୁରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଯାଉଛି, ଆଶଙ୍କା କରାଯାଉଛି, ସେ ସମୟରେ ଯେତେବେଳେ ଏଠିକାର ପ୍ରୋଟେକ୍ସନ ୱାଲ୍କୁ ଜୁଆର ଏବେଠୁ ଛୁଉଁଛି, ବର୍ତ୍ତମାନ କୁହାଯାଉଛି ଯେତେବେଳେ 630 କିଲୋମିଟର ଦୂରରେ ଅଛି ବର୍ତ୍ତମାନ ଫୋନି ପୁରୀଠୁ ଏବଂ ଆଜିଠୁ ପ୍ରୋଟେକ୍ସନ ୱାଲ୍କୁ ଛୁଇଁଲାଣି। ଏବଂ ଗୋଟେ ପଟେ ଯାହା ସୂଚନା ଦେଉଥିଲେ କେ ଜେ ରମେଶ ଯେ ଯାହା ଅମାବାସ୍ୟା ଅଛି, ତେଣୁ ହାଇ ଟାଇଡ୍ ବା ହାଇ ଉଚ୍ଚ ଜୁଆର ବର୍ତ୍ତମାନ ଅଛି ଏବଂ ଯେତେବେଳେ ଫୋନି ଅଧିକ ନିକଟତର ହେବ ବା ଲ୍ୟାଣ୍ଡଫଲ୍ କରିବ, ୟାର ଉଚ୍ଚତା ଆହୁରି ଅଧିକ ବଢ଼ିଯିବ ବା 1.5 ମିଟର ଅଧିକ ଉଚ୍ଚତା। ମାନେ ବର୍ତ୍ତମାନ ଯଦି ପ୍ରୋଟେକ୍ସନ ୱାଲ୍ ଛୁଇଁଲାଣି କୋଣାର୍କ ପାଖରେ, ଯେତେବେଳେ ଫୋନି ଏଠି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ଆହୁରି 1.5 ମିଟର ଉଚ୍ଚକୁ ଯଦି ଅଧିକ ପ୍ଲସ୍ ହେଇଯାଏ, ତାମାନେ ନିଶ୍ଚିତ ଭାବରେ ଲୋକମାନେ ସ୍ୱାଭାବିକ ଭାବରେ ଆତଙ୍କିତ ହେବାର କାରଣ ଅଛି। କିନ୍ତୁ ଗୋଟେ ବଡ଼ ଜିନିଷ ଯାହା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବା ପ୍ରତୀକାତ୍ମକ ବା ୟାକୁ କେମିତି ପ୍ରତିକାର କରାଯାଇପାରିବ ସେ ନେଇକି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି, ତଳୁଆ ଅଞ୍ଚଳ ଯେତେ ଗୁଡ଼ାକ ଅଛି ପ୍ରଥମ ପ୍ରାୟୋରିଟି ରହୁଛି ସେ ସବୁ ଅଞ୍ଚଳରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସେ ସ୍ଥାନରୁ ବାହାର କରିଦିଆଯିବ, ଉଚ୍ଚ ଜାଗା ସୁରକ୍ଷିତ ସ୍ଥାନରେ ପ୍ରଥମେ ସେମାନଙ୍କୁ ନେଇକି ଥଇଥାନ କରାଯିବ। ଏଇ କଥା କରାଯାଉଛି ଏବଂ ଏଇକୁ ନେଇକି ଆତଙ୍କିତ ହେବାର କୌଣସି କାରଣ ନାହିଁ, ଆମେ ଏତିକି କହିପାରିବା। ଏବଂ ଅମିୟ ରଞ୍ଜନ ସିଂ ମୋ ସହଯୋଗୀ ବର୍ତ୍ତମାନ ପାଣିପାଗ କାର୍ଯ୍ୟାଳୟରେ ମଧ୍ୟ ଅଛନ୍ତି, ତେଣୁ ଟିକେ ତାଙ୍କ ପାଖକୁ, ଅମିୟଙ୍କ ପାଖକୁ ମଧ୍ୟ ଯିବା। ଅମିୟ, ବର୍ତ୍ତମାନ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ଦିନ ତମାମ ଖବର ଉପରେ ନଜର ରଖିଛୁ। ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ଯେଉଁ 2 ନମ୍ବର ବିପଦ ସଂକେତ ଜାରି କରିଥିଲା ବର୍ତ୍ତମାନ ତାକୁ ବଢ଼େଇ ଦେଇଛି, 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅର୍ଥାତ୍ ଲୋକାଲ ବେଡ୍ ୱେଦର କଣ୍ଡିସନ ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଯେପର୍ଯ୍ୟନ୍ତ ଫୋନିର ପ୍ରଭାବ କମିନାହିଁ 4 ନମ୍ବର ବିପଦ ସଂକେତ ଜାରି ରହିବ ବୋଲି ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ବର୍ତ୍ତମାନ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ବୁଲେଟିନ୍ ଆସିଛି, ଯେଉଁ ବୁଲେଟିନ୍କୁ ଅପେକ୍ଷା ରହିଥିଲା ଯେ ନେକ୍ସଟ ବୁଲେଟିନ୍ କ'ଣ ଅପଡେଟ୍ ଆସିବ, ଏଇଟା ବର୍ତ୍ତମାନ ଅପଡେଟ୍ ଆସିଛି ଯେ ଯେଉଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା ବର୍ତ୍ତମାନ ତାକୁ 4 ନମ୍ବର କରାଯାଇଛି। ଯେପର୍ଯ୍ୟନ୍ତ ଫୋନିର ପ୍ରଭାବ ଯାଇନି ବିପଦ ପ୍ରତ୍ୟେକ ବନ୍ଦର ମାନଙ୍କରେ 4 ନମ୍ବର ବିପଦ ସଂକେତ ରହିବ। ଏବଂ ଏଥିରେ ଆଉ ଗୋଟେ କଥା, ଆଉ ଗୋଟେ ସୂଚନା ଆସିଛି ଯେ କଟକ, ପୁରୀ, ଭୁବନେଶ୍ୱର ଏବଂ ଯେଉଁ ଉପକୂଳର କିଛି ଜିଲ୍ଲା ମାନଙ୍କରେ 30 ସେଣ୍ଟିମିଟର ଅଧିକ ବର୍ଷା ରେକର୍ଡ କରାଯାଏ ଏବଂ ଆଜି ରାତିରୁ ଫୋନିର ପ୍ରଭାବ ମେହସୁସ ହେବ, ଯାହା ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି। ଆଜି ରାତିରୁ ହିଁ ଦକ୍ଷିଣ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ଏବଂ 3 ତାରିଖରେ 3 ଏବଂ 4 ପ୍ରଭାବ ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେ ଦୁଇଟି ସ୍ଥାନରେ ଏକ୍ସଟ୍ରିମ୍ ହେଭି ରେନ୍ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗରୁ ସୂଚନା ମିଳିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଅମିୟ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଗୋପାଳପୁର, କିଛି ସମୟ ଆଗରୁ ସୁରଜିତ ଯେମିତି ଆମକୁ ସୂଚନା ଦେଉଥିଲେ, ଗୋପାଳପୁରର ଡପଲର ରାଡର କର୍ତ୍ତୃପକ୍ଷ କେବଳ କହିଥିଲେ ଗୋପାଳପୁରରେ 4 ନମ୍ବର ବିପଦ ସଂକେତ ଜାରି କରିଦିଆଗଲା, କିନ୍ତୁ ଆପଣ ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି, ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ନିର୍ଦ୍ଦେଶକଙ୍କ ସୂଚନା, ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା ମୁତାବକ ରାଜ୍ୟର ସମସ୍ତ ବନ୍ଦରରେ ବର୍ତ୍ତମାନ 4 ନମ୍ବରର ବିପଦ ସଂକେତ ଜାରି କରିଦିଆଯାଇଛି। ଏବଂ ଦକ୍ଷିଣ ଉପକୂଳ କଥା ଯଦି କୁହାଯାଇପାରିବ, ପ୍ରବଳ ବର୍ଷା ହେବ, କିଛି ସ୍ଥାନରେ ବର୍ଷାର ବର୍ତ୍ତମାନ ସୂଚନା ମଧ୍ୟ ଆସିବାରେ ଲାଗିଲାଣି, କିନ୍ତୁ ଆସନ୍ତାକାଲି 2 ତାରିଖ ଏବଂ 3 ତାରିଖରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେ ଗୋଟେ ସ୍ଥାନରେ ଯାହା କୁହାଯାଉଛି କୁଆପଥର ବର୍ଷା ମଧ୍ୟ ହେଇପାରେ। ଏବଂ ଏକୁ ନେଇକି ବର୍ତ୍ତମାନ ଯାହା ସୂଚନା ଜାରି କରିଦିଆଯାଇଛି, ଅମିୟ ରଞ୍ଜନ ସିଂ ମୋ ସହଯୋଗୀ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରେ ଅଛନ୍ତି ଏବଂ ଗୋଟେ ବୁଲେଟିନ୍ ମଧ୍ୟ ଜାରି କରିଦିଆଯାଇଛି ପାଣିପାଗ କାର୍ଯ୍ୟାଳୟ ତରଫରୁ। ଏହାର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ମଧ୍ୟ କହିଛନ୍ତି ସବୁ ବନ୍ଦରରେ ବର୍ତ୍ତମାନ 4 ନମ୍ବରର ବିପଦ ସଂକେତ। ତା ସହିତ ସୂଚନା ଦିଆଯାଉଛି ଯେ ବର୍ଷା ବଢ଼ିବାର ଅଛି ଏବଂ ଗୋଟେ ଗୋଟେ ସ୍ଥାନରେ ଦକ୍ଷିଣ ଉପକୂଳରେ ବର୍ତ୍ତମାନ ତ ବର୍ଷା ଆରମ୍ଭ ହୋଇଗଲାଣି, କିମ୍ବା ଆସନ୍ତାକାଲିଠୁ ପ୍ରବଳ ବେଗରେ ବର୍ଷା ହେବାର ଅଛି। ପବନ ତ ରହିବ, ତା ସହିତ ବର୍ଷା ମଧ୍ୟ ପ୍ରବଳ ହେବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ କରାଯାଉଛି ଏବଂ ଲଗାତାର ଧରିକି ଆମେ ଏହି ସୂଚନା ଆପଣଙ୍କୁ ଦେଇ ଚାଲିଛୁ। ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ବର୍ଷା ହେବ, ପ୍ରବଳ ପବନ ମଧ୍ୟ ହେବ ଏବଂ ଜୁଆର ମଧ୍ୟ ଆସିବ ସମୁଦ୍ର କୂଳରେ ଯେଉଁମାନେ ଅଛନ୍ତି। ତେଣୁ ଏକୁ ଚାହିଁକି ଆପଣ କେବଳ ଭୟଭୀତ ହୁଅନ୍ତୁନି। ସମୟ ବର୍ତ୍ତମାନ ଅଛି, କିଛି ସମୟ ଆପଣ କିଛି ଘଣ୍ଟା, 15-20 ଘଣ୍ଟା ମଧ୍ୟ ଅଛି। ସେ ଅନୁସାରେ ସବୁ ପ୍ରଶାସନ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଉଛି। ତେଣୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ଅପିଲ କରିବୁ, ଆପଣମାନଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କର ଯଦି ଗୃହପାଳିତ ପଶୁ ଅଛନ୍ତି, ଆପଣଙ୍କର ଘରରେ ଯଦି ଅନେକ କିଛି ଅଛି ଜିନିଷପତ୍ର, କିଭଳି ଭାବରେ ସୁରକ୍ଷିତ ରହିପାରିବ ସେ ସବୁକୁ ନେଇକି ଆପଣଙ୍କ ହାତରେ କିଛି ଘଣ୍ଟାର ଏବେ ବ୍ୟବଧାନ ବର୍ତ୍ତମାନ ସୁଦ୍ଧା ଅଛି। ଏବଂ ଆମେ ଆପଣଙ୍କୁ ଏଇ ଯେଉଁ ଲଗାତାର ଧରିକି ଆଜି ସକାଳଠୁ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, ଟିକନିକ ଖବର ଦେଇ ଚାଲିଛୁ, ଆତଙ୍କିତ କରିବା ଉଦ୍ଦେଶ୍ୟରେ ନୁହେଁ ଯେ ଯଥେଷ୍ଟ ସତର୍କତା ଅବଲମ୍ବନ ଆପଣମାନେ କରନ୍ତୁ। ସମୟ ଯଥେଷ୍ଟ ଅଛି। ଏବେଠୁ ଯଦି ଆପଣ କିଛି ସେ ଦିଗରେ ଧ୍ୟାନ ଦେବେ, ଆପଣଙ୍କର ସେ ଅନୁସାରେ ଯୋଜନା କରିକି କିଛି ସ୍ଥାନାନ୍ତର କରିପାରିବେ, ଗୃହପାଳିତ ପଶୁମାନଙ୍କୁ ଯଥାସ୍ଥାନରେ ରଖିଦେଇପାରିବେ ଏବଂ ଆପଣମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ତେଣୁ ଆତଙ୍କିତ ହେବାର କୌଣସି କାରଣ ନୁହେଁ। ସୁରକ୍ଷିତ ଭାବରେ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ, ଏଇ ଅପିଲ କରିବୁ।